ନାବାଳକକୁ ଛୁରୀ ଭୁସି ହତ୍ୟା କଲା ଆଉ ଜଣେ ନାବାଳକ। ବଲାଙ୍ଗୀର ଆଗଲପୁର ଥାନା ରୋତ ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ନାବାଳକକୁ ଛୁରୀ ଭୁସି ହତ୍ୟା କଲା ନାବାଳକ। ମୃତକ ହେଉଛନ୍ତି ସାହିଲ ପଟେଲ। କୌଣସି କାରଣକୁ ନେଇ ଦୁଇ ନାବାଳକଙ୍କ ମଧ୍ୟରେ ବଚସା ପରେ ଘଟିଥିଲା ଛୁରାମାଡ଼। ଗୁରୁତର ଅବସ୍ଥାରେ ସାହିଲଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଆଗଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବଡ଼ ଖବର ହେଉଛି, ନାବାଳକକୁ ଛୁରୀ ଭୁସି ହତ୍ୟା କଲା ନାବାଳକ। ବଲାଙ୍ଗୀର ଆଗଲପୁର ଥାନା ରୋତ ଗାଁରେ ଏ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ନାବାଳକକୁ ଛୁରୀ ଭୁସି ଆଉ ଜଣେ ନାବାଳକ ହତ୍ୟା କରିଛି। ମୃତକ ହେଉଛନ୍ତି ସାହିଲ ପଟେଲ। କୌଣସି କାରଣକୁ ନେଇ ଦୁଇ ନାବାଳକଙ୍କ ମଧ୍ୟରେ ବଚସା, ପାଟିତୁଣ୍ଡ ପରେ ଏ ଛୁରା ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ସାହିଲକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କିଭଳି ଭାବରେ ନାବାଳକମାନଙ୍କ ଭିତରେ ଏତେ ପରିମାଣର ହିଂସାତ୍ମକ ମନୋଭାବ ସୃଷ୍ଟି ହେଉଛି, ଯେଉଁଥିପାଇଁ ହତ୍ୟା ଭଳି ଘଟଣା ବି ଘଟିଯାଉଛି। ନୂତନ ମିଶ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ, ଛୋଟ ଛୋଟ ନାବାଳକମାନେ ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ ସେମାନଙ୍କ ଭିତରେ ଗଢ଼ି ଉଠିଲାଣି। ଇଏ ଯେଉଁ ଘଟଣା ବାସ୍ତବିକ ଦୁର୍ଭାଗ୍ୟଜନକ, ଜଣେ ନାବାଳକକୁ ଛୁରୀ ଭୁସି ଆଉ ଜଣେ ନାବାଳକ ହତ୍ୟା କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ମୋନିକା, ଯାହା ସମ୍ପୂର୍ଣ୍ଣ ଘଟଣା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଯେତେବେଳେ ଦି ସାଙ୍ଗ ଆଉ କିଛି ସାଙ୍ଗ ସହିତ ମିଶିକି ଯୋଉ ରୋତ ଗାଁ ଅଛି ସେଇଟାର ଗୋଟେ ସ୍ଥାନରେ ବସିକି ତାସ ଖେଳୁଥିଲେ ଏବଂ ଯେଉଁ ବ୍ୟକ୍ତି, ଯୋଉ ନାବାଳକଟି ମରିଛନ୍ତି, ତାଙ୍କ ସାଙ୍ଗ ତାସ ଖେଳରେ ହାରିଯିବାରୁ ଏଭଳି କାଣ୍ଡ ଘଟିଥିବା ଯାହା ପ୍ରାଥମିକ ପର୍ଯ୍ୟାୟରେ ଜଣା ପଡିଛି ପୋଲିସ ପକ୍ଷରୁ। ତ ଭାବନ୍ତୁ, ତାସ ଖେଳରେ ହାରିଯିବାରୁ ଆକ୍ରୋଶ ରଖିକି ନିଜ ସାଙ୍ଗକୁ ଛୁରୀରେ ଭସିକି ହାଣି ମାରିବା ଆଶ୍ଚର୍ଯ୍ୟ କରୁଛି। ଏଭଳି ନାବାଳକଙ୍କ ମନ ଭିତରେ କିଭଳି ଭାବରେ ହିଂସାତ୍ମକ ମନୋଭାବ ରହୁଛି, ଏମାନେ ଏତେ ଆକ୍ରୋଶମୂଳକ କିଭଳି ଭାବରେ ରହିପାରୁଛନ୍ତି। କିନ୍ତୁ ଯଦି ସ୍ଥାନୀୟ ଅଞ୍ଚଳ କଥା କହିବା, ତାହେଲେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି ଏବଂ ଯୋଉ ଛାତ୍ର ନାବାଳକଟି ମରିଛନ୍ତି, ତାଙ୍କ ପରିବାର ଲୋକ ଶବକୁ ନେଇକି ଥାନାକୁ ଯାଇଛନ୍ତି। କାରଣ ହଉଛି ଯେ ସେଇ ଅଞ୍ଚଳରେ ବିଭିନ୍ନ ସମୟରେ ନୀତିଦିନ ଯଦି କହିବା ଏସ୍କପ ଏବଂ ବିଭିନ୍ନ ଯୋଉ ନିଶା ବଟିକା ଗୁଡାକ ମିଳୁଛି, ସେମାନେ ସେହି ସ୍କୁଲ ପଢା ପିଲା, କଲେଜ ପଢା ପିଲା, ସେମାନେ ହିଁ ବ୍ୟବହାର କରୁଛନ୍ତି ସେ ସବୁକୁ। ତାର ଖବର ବାରମ୍ବାର ପୋଲିସ ପକ୍ଷରୁ ଅଭିଯୋଗ କରାଯାଇଛି। ଯୋଉ ସ୍ଥାନରେ ବିକ୍ରି ହଉଛି ତାର ଆଡ୍ରେସ ଦେଇକି ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ପୋଲିସ ନ ପହଞ୍ଚିବା ଏବଂ କୌଣସି ପ୍ରକାର ତଦନ୍ତ ନ କରିବା, ଯଦ୍ୱାରା କି ଆଜି ଏଭଳି ଘଟଣା ଗୋଟେର ଘଟିଥିବା ଯାହା ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ସେଭଳି ମାଫିଆ ଯୋଉ ନିଶା କାରବାର କରୁଛନ୍ତି, ସେଠାରେ ଏଭଳି ନାବାଳକ ମାନଙ୍କୁ ସେ ଦିଗରେ ଟାଣି ନେବା, ସେମାନଙ୍କୁ ନିଶା ଦେବା ଏବଂ ସେମାନେ ନିଶା ପରେ ଏଭଳି କାଣ୍ଡ କରିବା, ସ୍ଥାନୀୟ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଆକ୍ରୋଶମୂଳକ ଭାବରେ ରହିଛନ୍ତି ଏବଂ ପୋଲିସ ଉପରେ ସେମାନେ ଅଭିଯୋଗ କରୁଛନ୍ତି ଯେ ଯଦି ଏଭଳି ସେମାନେ ଷ୍ଟେପ ନେଇଥାନ୍ତେ, ଯୋଉ ମାଫିଆ ଗୁଡାକ ରହୁଛନ୍ତି, ଯୋଉମାନେ ସେଠାରେ ନିଶା କାରବାର କରୁଛନ୍ତି, ଯଦି ସେମାନଙ୍କୁ କାବୁ କରାଯାଇ ପାରିଥାନ୍ତା, ତାହେଲେ ଏଭଳି ଘଟଣା ଘଟି ନଥାନ୍ତା। ତ ନିହାତି ଭାବରେ ଆଗକୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସମଗ୍ର ଜିଲ୍ଲା ପାଇଁ କଣ ରାଜ୍ୟ ପାଇଁ ମଧ୍ୟ, ଯେହେତୁ ଧୀରେ ଧୀରେ ଏହି ଏସ୍କପ ଏବଂ ଯୋଉ ନିଶା ବଟିକା ବ୍ୟାପିବାରେ ଲାଗିଛି, ତାକୁ ଯଦି କହିବା ଛାତ୍ର, ସ୍କୁଲ ଛାତ୍ର ମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଲାଣି, ଯାହା ପାଇଁ କି ଏଭଳି ସେମାନେ ନିଶା ଖାଇବା ପରେ ଏଭଳି କାଣ୍ଡ ଘଟାଇଛନ୍ତି। କିନ୍ତୁ ଯଦି ଏଇ ଘଟଣାରେ କହିବା, ତାସ ଖେଳରୁ ହିଁ ଏଭଳି ଘଟଣା ଘଟିଥିବା ଯାହା ପୋଲିସ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟ ଜଣାପଡୁଛି ଏବଂ ଏହାକୁ ନେଇକି ତଦନ୍ତ ମଧ୍ୟ ଜାରି ରଖିଛି ଆଗଲପୁର ପୋଲିସ।
ତ ନିଶା କାରବାରକୁ କେନ୍ଦ୍ର କରିକି ଗୋଟେ ଏତେ ବଡ଼ ଘଟଣା ଘଟିଯାଉଛି, ଛୋଟ ଛୋଟ ପିଲାଙ୍କ ଭିତରେ ଅପରାଧିକ ମାନସିକତା ସୃଷ୍ଟି ହେଉଛି ଏବଂ ସେମାନେ ଗୋଟିଏ ପରେ ଗୋଟିଏ କ୍ରାଇମ୍ କରୁଛନ୍ତି, ଯାହା ବାସ୍ତବିକ ଦୁର୍ଭାଗ୍ୟଜନକ। ତେଣୁ ନାବାଳକକୁ ଛୁରୀ ଭୁସି ଏ ଘଟଣାରେ ନାବାଳକ ହତ୍ୟା କରିଛନ୍ତି। ବର୍ତ୍ତମାନ ତଦନ୍ତ କରୁଛି ପୋଲିସ, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଇଏ ଯେଉଁ ପୁରା ଘଟଣା ବାସ୍ତବିକ ଆମ ସମାଜ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା।